ନମୋ ଦେବ୍ୟୈ ମହାଦେବ୍ୟୈ ଶିବାୟୈ ସତତଂ ନମଃ। ନମଃ ପ୍ରକୃତ୍ୟୈ ଭଦ୍ରାୟୈ ନିୟତାଃ ପ୍ରଣତାଃ ସ୍ମତାମ୍। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଚಂ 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 ଚନ୍ଦ୍ରହାସା ଚଳିतं ଚାଚରं ଶୁଭ୍ରକେଶା ଜಂ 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 ଜଗନ୍ମାତା ଯୋଗିନୀ ଜଗଦ୍ଧିତା ରಂ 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 ମାୟା ଡାକହାକା ପ୍ରହାକା ରେ ରେ ବରେ ବରେ ଝମ୍ପି ଝମ୍ପି ତଥ୍ୟଗ ଥିନି ଥିନି ଜୟ ମା ପାତୁ ମାಂ ଦେବୀ ଦୁର୍ଗେ। ଦଶ ମହାବିଦ୍ୟା ମାଙ୍କର ଅପାର କରୁଣାରୁ ଆଜି ସମଗ୍ର ବିଶ୍ୱରେ ଆମେ ସମସ୍ତେ କିଛି ନା କିଛି ଶକ୍ତି, ଶାନ୍ତି, ମୁକ୍ତି ପାଇବାକୁ ସମର୍ଥ ହେଉଛେ। ଶକ୍ତି ବିନା ଶିବ ଯେମିତି ଅସମ୍ଭବ, ସେମିତି ଶିବ ପାର୍ବତୀଙ୍କର କୃପାରୁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଶକ୍ତି ପ୍ରାପ୍ତ ହୋଇଛି। ଅତଏବ ଆମେ ସେଇ ଦଶ ମହାବିଦ୍ୟା ମାତାଙ୍କର କୃପା ପାଇବା ନିମନ୍ତେ ସେହି ଶାସ୍ତ୍ର ଗୁଡ଼ିକୁ ଅବଲମ୍ବନ କରିବା ଉଚିତ। ସେହି ଶାସ୍ତ୍ର ଗୁଡ଼ିକ ଯେମିତି ମନ୍ତ୍ର, ଦଶ ମହାବିଦ୍ୟା ମାତାଙ୍କର ଯେମିତି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁ କିଛି ଶାସ୍ତ୍ରରେ ଅଛି। ଆମେ ତାକୁ ଉପଲବ୍ଧି କରି ଯଦି ସୁଚାରୁ ରୂପେ ଜନକଲ୍ୟାଣ ନିମନ୍ତେ ଆମେ ପ୍ରୟୋଗ ବିଧି କରିବା, ତାହେଲେ ଆମକୁ ବହୁତ କିଛି ଉପକାରରେ ଆସିବ। ଅତଏବ ପ୍ରତ୍ୟେକ ମାସର ଶୁକ୍ଳପକ୍ଷର ପ୍ରତିପଦରୁ ନବମୀ ତିଥି ପର୍ଯ୍ୟନ୍ତ ୟାକୁ ନବରାତ୍ରି କୁହାଯାଏ। ପ୍ରତ୍ୟେକ ମାସ ଆପଣମାନେ ଦ୍ୱିଧା ରଖନ୍ତୁନି ଯେ ଗୁପ୍ତରାତ୍ରି ଏମିତି ଅଛି, ସେ ସିଦ୍ଧରାତ୍ରି ଏମିତି ଅଛି, ସେଗୁଡ଼ାକ ଅଛି। କିନ୍ତୁ ସାଧାରଣତଃ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ପ୍ରତିପଦ ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ଯେଉଁ 9 ଦିନ ଅବସ୍ଥାନ କରିଥାଏ, ସେଟା ଆମମାନଙ୍କୁ ନବରାତ୍ରିର ଶକ୍ତି ଯୋଗାଇଥାଏ। ଅତଏବ ସେଇ 9 ଦିନ ଆମ ପାଇଁ ସର୍ବଶ୍ରେଷ୍ଠ। ଏହି 9 ଦିନରେ ଆମେ ସପ୍ତଶତୀ ସ୍ତୋତ୍ର ପାଠ କରିବା। ସପ୍ତଶତୀ ସ୍ତୋତ୍ରର ବିଭିନ୍ନ ପ୍ରକାର ମନ୍ତ୍ରର ଶୈଳୀ ଅଛି। କେଉଁ ମନ୍ତ୍ର ପ୍ରୟୋଗ କଲେ ଆମକୁ କ'ଣ ଲାଭ ମିଳେ, ତାର ଗୂଢ଼ ରହସ୍ୟ ଅଛି। ବିଦ୍ୟା ପ୍ରାପ୍ତି ପାଇଁ, କୌଣସି କାର୍ଯ୍ୟସିଦ୍ଧି ପାଇଁ, ଶତ୍ରୁ ସ୍ତମ୍ଭନ ପାଇଁ ବହୁତ କିଛି ଆମକୁ ଶାସ୍ତ୍ରରେ ମନ୍ତ୍ର ଶକ୍ତିର ପ୍ରଭାବ ମିଳିପାରିଥାଏ। ଅତଏବ ଆମମାନଙ୍କର ଇଚ୍ଛା ଶକ୍ତି ପୂରଣ, ଅର୍ଥାତ୍ ଆମେ ଯାହା ଆମର ଅଭାବ ଅଛି, ଆଜିକାର ଅଭାବରେ ଆମେ ଯଦି କିଛି ପୂରଣ ହେଇପାରୁନି, ଆମେ ଯଦି ସେଇ ମାଙ୍କ ଚରଣରେ ଶରଣ ନେଇ ସେହି ମନ୍ତ୍ରର ବିଧିବିଧାନ ଅନୁସାରେ ଆମେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା। ଯେମିତି ଜଣେ ରୋଗୀ ରୋଗାଗ୍ରସ୍ତ ହେଇଛି, କିନ୍ତୁ ତାର କିଛି ଉପଶମ ମିଳୁନି। ଯଦି ପ୍ରାଥମିକ ଅବସ୍ଥାରେ, ମୁଖ୍ୟତଃ ରୋଗୀର ପ୍ରାଥମିକ ଅବସ୍ଥାରେ ଆମେ ଯଦି ସେହି ଶକ୍ତିର ମନ୍ତ୍ର ବାରମ୍ବାର ଉଚ୍ଚାରଣ ପୂର୍ବକ ତାର ବିଧିବିଧାନକୁ ନେବା, ମୁଁ ଭାବୁଛି ଯେ ପୂର୍ବଜନ୍ମର ସଂସ୍କାର, ଇହ ଜନ୍ମର କର୍ମ ଅନୁସାରେ ସେହି ବ୍ୟାଧି ନିଶ୍ଚିତ ଭାବରେ ଉପଶମ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ବିଶ୍ୱାସ ମିଲଏ କୃଷ୍ଣ, ତର୍କେ ବହୁ ଦୂର। ବିଶ୍ୱାସଟା ହେଲା ମୂଳ। ଆମେ ଯଦି ବିଶ୍ୱାସର ସହିତ ଯେକୌଣସି କାମ କରିବା, ସେ କାର୍ଯ୍ୟ ସିଦ୍ଧି ହେବ ହିଁ ହେବ। ଅତଏବ ସେଇ ଦୁର୍ଗା ମାତାଙ୍କର ଚରଣ କମଳରେ ମନ ପ୍ରାଣକୁ ସମର୍ପଣ କରି ଆମେ ଯଦି 9 ଦିନ ସପ୍ତଶତୀ ସ୍ତୋତ୍ର ବା ଚଣ୍ଡୀପାଠର ବିଧିବିଧାନ ପାଳନ କରିବା କିମ୍ବା ତାର ଯେଉଁ ମନ୍ତ୍ରର ବିଭାଗ ବର୍ଣ୍ଣନ ଅଛି, ଆମକୁ ଯାହାଟା ଆବଶ୍ୟକତା ଅଛି ସେହି ଅନୁସାରେ ବି ମନ୍ତ୍ର ଅଛି, ସେହି ମନ୍ତ୍ରର ବିଧିବିଧାନ ଯଦି କରିବା, ଆମକୁ ନିଶ୍ଚିତ ଭାବରେ ମାଙ୍କର କୃପା ପ୍ରାପ୍ତ ହେବ। ଆଗାମୀ ଅଧ୍ୟାୟରେ ମୁଁ ଏଇ ଦଶମହାବିଦ୍ୟା ମାତାଙ୍କର ଯେଉଁ ମନ୍ତ୍ର ପ୍ରଣାଳୀ ଅଛି, କ'ଣ କାମକୁ ନେଇକି କେଉଁ ମନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ସମ୍ୟକ ସୂଚନା ଦେବି। ସେଇଟା ସର୍ବସମ୍ମୁଖରେ ପ୍ରକାଶ କରାଯାଏନି। ଇଏ ହେଉଛି ଗୁପ୍ତ ରହସ୍ୟ ମାତୃଶକ୍ତି ବିଦ୍ୟା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମେ ଦଶମହାବିଦ୍ୟା ମାତାଙ୍କର ଯଦି କୃପା ଲାଭ କରିବା, ତେବେ ମୋର କହିବାର ପ୍ରଣାଳୀକୁ ଆପଣମାନେ ମନ ଦେଇକି ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ଆଗାମୀ ଅଧ୍ୟାୟର ପ୍ରକାଶ କରିବା ଯେଉଁ ବିଧାନ ମୁଁ ରଖିଛି, ସେଇଟାକୁ ଆଶା ପୋଷଣ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ କିଛି ଜାଣିପାରିବା। ଜୟ ମା ଜଗତ ଜନନୀ।